ଆମର ଏଇଟା ସବୁ ବର୍ଷ ଏଠି ଟୁର୍ଣ୍ଣାମେଣ୍ଟ ହୁଏ, ବଡ଼ ଧୁମଧାମରେ ହୁଏ। ମେନଲି ଆମେ ଫେବୃଆରୀ ଆଉ ମାର୍ଚ୍ଚ ମାସରେ କରୁ। ଏଥର ଟିକେ ଲେଟ୍ ହେଇଗଲା, କାରଣ ସର୍ଟନ୍ ରାଇଟ୍ ପ୍ରୋସେସ୍ ପେଣ୍ଡିଂ ଥିଲା କଲେକ୍ଟର ଅଫିସରୁ, ଯେଉଁଟାକି ଏବେ କମ୍ପ୍ଲିଟ୍ ହେଲା। Now Balyasathi Association, right, fully approved by Governments of Odisha. Main vision ଥିଲା କି how to develop sports infrastructure and provide right opportunity to the right people. ତ ଆମେ ସେ ଭିଜନରେ ଷ୍ଟାର୍ଟ କରିଥିଲୁ, ଯେଉଁଟାକି ପ୍ରତିବର୍ଷ କଣ୍ଟିନ୍ୟୁ ଚାଲୁଛି। ପ୍ଲସ୍ ଆମେ ଏବେ ଏଇ ବର୍ଷ ଆମେ ଜଡ଼ିତ ହେଲୁ ସ୍ୱଚ୍ଛ ଭାରତ ଅଭିଯାନରେ। ଏ ଯେଉଁ ପୋଖରୀ ଦେଖୁଥିବେ କି ଖେଳ ପଡ଼ିଆ ଦେଖୁଥିବେ, ଗାଁ ମନ୍ଦିର ବି ଦେଖୁଥିବେ, ସ୍କୁଲ ବି ଦେଖୁଥିବେ, ଯେଉଁ ସବୁ କ୍ଲିନନେସ୍ ହେଉଛି, କ୍ଲବ୍ ବି ମେଣ୍ଟେନ୍ କରୁଛି। ପ୍ଲସ୍ ଏଇ ନେକ୍ସଟ ମନ୍ଥରେ ଆକ୍ଚୁଆଲି ଆମର ଗୋଟେ ଫ୍ରି ହେଲ୍ଥ ଚେକଅପ୍ ଅଛି, କ୍ୟାମ୍ପ ହେବାର ଅଛି। ପ୍ଲସ୍ ବ୍ଲଡ଼ ଡୋନେସନ୍ ବି କ୍ୟାମ୍ପ ଚାଲିଛି। ପ୍ଲସ୍ ନେକ୍ସଟ ମନ୍ଥରେ ଆମର ପ୍ରୋଗ୍ରାମ୍ ବି ଅଛି ଗାର୍ଲସ ଏଜୁକେସନ୍ ଉପରେ, importance of girls education in village, ତାପରେ ବି ଗୋଟେ କ୍ୟାମ୍ପେନ୍ ଅଛି। ଲାଷ୍ଟ ଟାଇମ୍ ଆମେ 16 ଟିମ୍କି ନେଇ କରିଥିଲୁ, ଯେମିତିକି ମେନସନ୍ କଲି, ଏଥର ଗୋଟେ ଲେଟ୍ ହେଇଗଲା, ଖରା ହେଲାଣି, ତ ଏଥିପାଇଁ ଆମେ 8ଟା ଟିମ୍କି ନେଇ ଏ ବର୍ଷ ଷ୍ଟାର୍ଟ କରିଛୁ। 20 ଓଭର ଟୁର୍ଣ୍ଣାମେଣ୍ଟ ହେବ। ଲାଷ୍ଟ ଡେରେ ଆମର ମୁଖ୍ୟ ଅତିଥି ଆମ ଏଇ ଗାଁର ପୁଅ ଆଲୋକ ଭାଇ, ଲିଟୁ ସାର୍ ଆଉ କାଳେ ସାର୍ ଅଛନ୍ତି, ତିନି ମୁଖ୍ୟ ଅତିଥି। ପ୍ଲସ୍ ସେଦିନ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି କି ଆମର ଏଠି ଆମର କ୍ଲବ୍ର ଯେଉଁଟା ଏବେ ଆପ୍ରୁଭ୍ ହେଇଗଲା, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍, ତ ଆମର ନିଜର ଅଫିସ୍ ବି ହେବାକୁ ଯାଉଛି, ଯେଉଁଟାକି ଆପ୍ରୁଭାଲ୍ ହେଇସାରିଛି। ତ ସେଦିନ ଇନାଗୁରେସନ୍ ବି ହେବ, not inauguration, ଭିତ୍ତିଭୂମି ସ୍ଥାପନ ହେବ ସେଦିନ। ତ ଖାଇବା ପିଇବା ବନ୍ଦୋବସ୍ତ ଅଛି ଆଉ ଆରେଞ୍ଜମେଣ୍ଟ 200 ପିପଲ୍ ପାଇଁ ଅଲମୋଷ୍ଟ ସବୁ ଆରେଞ୍ଜମେଣ୍ଟ, ଖାଇବା ପିଇବା, ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ସବୁ ଅଛି। ଚମ୍ପିଆନ୍ ପାଇଁ ଆମର 10,000 ସହିତ winning trophy and runners up ପାଇଁ 8,000 ପ୍ଲସ୍ ଟ୍ରଫି ଅଛି, ରନର୍ସ ଅପ୍ ଟ୍ରଫି। ପ୍ରତି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଅଛି ଆଉ ମ୍ୟାନ୍ ଅଫ୍ the series ବି ଅଛି, ସେପାରେଟ୍ ମନି ବି ଅଛି। ସେମିତିକି ଆଜି ବି ଯିଏ ଗେଷ୍ଟ ହେଇ ଆସୁଛନ୍ତି, ସେ ବି ତାଙ୍କ ତରଫରୁ ସେମିତି ସେ ଫିକ୍ସ ଆମାଉଣ୍ଟ ନାହିଁ, ସମସ୍ତେ ତାଙ୍କ ଇଚ୍ଛା ଖୁସିରେ ଦେଲେ, କିଏ 500 ଦେଲା, କିଏ 1000 ଦେଲା। ଏମିତିକି ଯିଏକି ଆଜି 6ଟା ବଲେ 6ଟା ଛକା ମାରିଲେ, ଗୋଟେ ଭାଇ ରଖିଛନ୍ତି 2 କିଲୋର ଚିକେନ୍। ସୋ ସେମିତି ଡିଫରେଣ୍ଟ ଅଛି ସବୁକିଛି।
ଏ ଅନୁଷ୍ଠାନ ଆମର ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆମେ ସେତେବେଳେ ପ୍ରଥମେ ଖେଳ ଏଇ ଟୁର୍ଣ୍ଣାମେଣ୍ଟ ବେଶୀ ଆଡ଼ମ୍ବର ନହେଲେ ମଧ୍ୟ କାର୍ଯ୍ୟକ୍ରମ ଏମିତି ଚାଲିଥିଲା। ବର୍ତ୍ତମାନ ଯୁଗ ଉନ୍ନତି କଲାଣି, ବହୁତ ଆଡ଼ମ୍ବରରେ ଖେଳ ପିଲାମାନେ ଚଳେଇ ଆସିଛନ୍ତି। ଶାନ୍ତି ଶୃଙ୍ଖଳାର ସହ ସବୁ ବର୍ଷ ମଧ୍ୟ ଏହି ଖେଳ ହେଇ ଆସିଛି। ଏ ବର୍ଷ ଟିକେ ଲେଟ୍ ହେଇଗଲା, ପିଲାମାନେ ସବୁ ବାହାରେ ଥିଲେ, ଆସିବାକୁ ଡେରି ହେଲା, ସେଥିପାଇଁ ଟିକେ ଖରାକୁ ରହିବାକୁ ପଡ଼ିଲା। ନହେଲେ ଆମର ଜାନୁଆରୀ ଫେବୃଆରୀ ମାସରେ ଏଠି ଖେଳ ଆରମ୍ଭ କରାଯାଏ। ତେଣୁ ଏ ଖେଳ ଏମିତି ପିଲାମାନେ ସବୁ ବର୍ଷ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହକାରେ କରନ୍ତୁ ବୋଲି ମୋର ପିଲାମାନଙ୍କ ଉପରେ ଭରସା ଅଛି ଏବଂ ସେ ସେମିତି ଆଗକୁ ଆଗେଇ ଚାଲନ୍ତୁ।